ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାପ୍ରସ୍ଥାନ ସମୟରେ ଦ୍ରୌପଦୀଙ୍କର କାହିଁକି ସର୍ବପ୍ରଥମେ ମୃତ୍ୟୁବରଣ ହୋଇଥିଲା। ପଞ୍ଚୁ ପାଣ୍ଡବ ଯେତେବେଳେ ସ୍ୱର୍ଗଲୋକ ଗମନ କରୁଥିଲେ, ସର୍ବପ୍ରଥମେ ଦ୍ରୌପଦୀଙ୍କର ମୃତ୍ୟୁବରଣ ହୋଇଥିଲା। ଏହା ପଛରେ ରହସ୍ୟ କ'ଣ? ମହାଭାରତର 18 ପର୍ବରେ ଏହି ମହାପ୍ରସ୍ଥାନ ସମ୍ପର୍କରେ ଉଲ୍ଲେଖ ଅଛି। ତେବେ ଏହି ଘଟଣା ଆରମ୍ଭ ହେଲା ଯେତେବେଳେ ଯଦୁ ବଂଶର ସାମ୍ରାଜ୍ୟର ପତନ ହେଲା। ଯଦୁବଂଶର ପତନ ପରେ ଯୁଧିଷ୍ଠିର ଅନେକ ବ୍ୟଥିତ ହୋଇଥିଲେ। ଏହି ବ୍ୟଥିତରୁ ମୁକୁଳିବା ପାଇଁ ବ୍ୟାସଦେବଙ୍କ ପରାମର୍ଶ କ୍ରମେ ପଞ୍ଚୁ ପାଣ୍ଡବ ନିଷ୍ପତ୍ତି କଲେ ସେମାନେ ସ୍ୱର୍ଗଲୋକ ଗମନ କରିବେ। ପରୀକ୍ଷିତଙ୍କୁ ରାଜ୍ୟଭାର ଛାଡ଼ି ପଞ୍ଚୁ ପାଣ୍ଡବ ବାହାରିଲେ ସ୍ୱର୍ଗଲୋକ ଗମନରେ। ଭାରତର ଅନେକ ପ୍ରାନ୍ତ ବୁଲିଲା ପରେ ସେମାନେ ପହଞ୍ଚିଗଲେ ଲାଲ ସମୁଦ୍ର ପାଖରେ। କିନ୍ତୁ ବାଟରେ ଏକ କୁକୁର ସେମାନଙ୍କ ସହ ଚାଲିବା ଆରମ୍ଭ କରିଥିଲା। ଲାଲ ସମୁଦ୍ରରେ ପହଞ୍ଚିଲା ପରେ ଲୋଭ ସମ୍ବରଣ ନ କରିପାରି ସେଠାରେ ଗାଣ୍ଡିବକୁ ବିସର୍ଜନ କରିନଥିଲେ ଅର୍ଜୁନ। କିନ୍ତୁ ହଠାତ୍ ଆବିର୍ଭାବ ହେଲେ ଅଗ୍ନିଦେବ ଏବଂ ଅର୍ଜୁନଙ୍କୁ କହିଲେ ଯେ ଗାଣ୍ଡିବ ସେ ବିସର୍ଜନ କରନ୍ତୁ। ଅଗ୍ନିଦେବଙ୍କ କଥାରେ ଅର୍ଜୁନ ତାଙ୍କର ଗାଣ୍ଡିବ ବିସର୍ଜନ କରି ଭାଇମାନଙ୍କ ସହ ମିଶି ପୁଣି ବଢ଼ିଲେ ଆଗକୁ। ସେମାନେ ବଢ଼ୁଥାନ୍ତି, ତାଙ୍କ ପଛରେ କୁକୁର ମଧ୍ୟ ଚାଲିଥାଏ। ଅନେକ ଆଗକୁ ଗଲା ପରେ ପଡ଼ିଲା ହିମାଳୟ। ହିମାଳୟ ପାରି ହେଲା ପରେ ଏକ ବାଲି ସମୁଦ୍ରରେ ପହଞ୍ଚିଥିଲେ ପଞ୍ଚୁପାଣ୍ଡବ। ତାକୁ ପାର ହେଲା ପରେ ପହଞ୍ଚିଲେ ମେରୁ ପର୍ବତରେ। ମେରୁ ପର୍ବତରେ ହିଁ ସେମାନଙ୍କୁ ସ୍ୱର୍ଗଲୋକର ରାସ୍ତା ଦେଖାଗଲା। ଆଗକୁ ବଢ଼ିବାରେ ଲାଗିଥିଲେ ପଞ୍ଚୁପାଣ୍ଡବ। ଠିକ୍ ଏହି ସମୟରେ ଦ୍ରୌପଦୀ ଟଳି ପଡ଼ିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁବରଣ ହେଲା। ଦ୍ରୌପଦୀଙ୍କ ମୃତ୍ୟୁର କାରଣ ନେଇ ଭୀମଙ୍କ ପ୍ରଶ୍ନର ଉତ୍ତରରେ ଯୁଧିଷ୍ଠିର କହିଥିଲେ, ପଞ୍ଚୁପାଣ୍ଡବଙ୍କ ଭିତରୁ ଦ୍ରୌପଦୀ ଅର୍ଜୁନଙ୍କୁ ବିଶେଷ ପ୍ରେମ କରୁଥିଲେ, ଏଇଥିପାଇଁ ତାଙ୍କର ମୃତ୍ୟୁ ଘଟିଲା। ଏହା କହି ଦ୍ରୌପଦୀଙ୍କୁ ନ ଅନାଇ ଯୁଧିଷ୍ଠିର ଆଗକୁ ବଢ଼ିଥିଲେ। କିଛି ସମୟ ଗଲା ପରେ ସହଦେବ ଟଳି ପଡ଼ିଲେ। ଭୀମ ପଚାରିଲେ, ସହଦେବର ଭୁଲ କ'ଣ ଥିଲା? ଯୁଧିଷ୍ଠିର ଉତ୍ତର ଦେଇଥିଲେ, ସହଦେବ ନିଜକୁ ମହାଜ୍ଞାନୀ ବୋଲି ଭାବୁଥିଲେ। ସଂସାରରେ ତାଙ୍କ ସମଜ୍ଞାନୀ ଆଉ କେହି ନାହାନ୍ତି ବୋଲି ତାଙ୍କର ଗର୍ବ ଥିଲା। ଏଇଥିପାଇଁ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା। କିଛି ସମୟ ଆଗକୁ ଗଲା ପରେ ନକୁଳ ଟଳି ପଡ଼ିଲେ। ଭୀମ ପୁଣି ଯୁଧିଷ୍ଠିରଙ୍କୁ ପଚାରିଲେ, ନକୁଳର ଭୁଲ କ'ଣ ଥିଲା? ଯୁଧିଷ୍ଠିର ଉତ୍ତର ଦେଲେ, ନକୁଳ ନିଜ ରୂପକୁ ଏବଂ ନିଜର ସୁନ୍ଦର ଶରୀରକୁ ନେଇ ଅନେକ ଅହଙ୍କାର କରୁଥିଲେ। ଏହି ଅହଙ୍କାର ହିଁ ତାଙ୍କର ମୃତ୍ୟୁର କାରଣ ହୋଇଥିଲା। ଆଉ କିଛି ସମୟ ଆଗକୁ ବଢ଼ିଲା ପରେ ଅର୍ଜୁନ ମଧ୍ୟ ଟଳି ପଡ଼ିଲେ। ପୁଣି ଭୀମଙ୍କ ପ୍ରଶ୍ନର ଉତ୍ତରରେ ଯୁଧିଷ୍ଠିର କହିଥିଲେ, ଅର୍ଜୁନ ନିଜକୁ ପୃଥିବୀର ସର୍ବଶ୍ରେଷ୍ଠ ଯୋଦ୍ଧା ବୋଲି ଗର୍ବ ଅନୁଭବ କରୁଥିଲେ। ସେ କହିଥିଲେ, ମୁଁ ଗୋଟିଏ ଦିନରେ ଯୁଦ୍ଧ ସମାପନ କରିଦେବି, କିନ୍ତୁ ତାହା ହୋଇନଥିଲା। ଅର୍ଜୁନଙ୍କ ଏହି ଆତ୍ମ ଅଭିମାନ ହିଁ ତାଙ୍କର ମୃତ୍ୟୁର କାରଣ। ଆଉ କିଛି ସମୟ ଗଲା ପରେ ସ୍ୱୟଂ ଭୀମ ଟଳି ପଡ଼ିଲେ। ଯୁଧିଷ୍ଠିର ତାଙ୍କୁ କହିଥିଲେ, ଅଯଥା ଖାଇବା ଏବଂ ଅଯଥା ବଳ ପ୍ରୟୋଗ କରିବା, ବିନା କାରଣରେ ନିଜ ବଳ କଥାର ପ୍ରସାର କରିବା ହିଁ ତୁମର ମୃତ୍ୟୁର କାରଣ ପାଲଟିଛି। ଏହାପରେ ଯୁଧିଷ୍ଠିର ଆଗକୁ ବଢ଼ିବାରେ ଲାଗିଥିଲେ ଏବଂ ତାଙ୍କ ପଛରେ କୁକୁର ମଧ୍ୟ ଆଗକୁ ବଢ଼ିଥିଲା। ଯୁଧିଷ୍ଠିର କିଛି ବାଟ ଆଗକୁ ଗଲା ପରେ ଦେବରାଜ ଇନ୍ଦ୍ର ସ୍ୱୟଂ ନିଜ ବିମାନରେ ଯୁଧିଷ୍ଠିରଙ୍କୁ ପାଛୋଟି ନେବା ପାଇଁ ଆସିଲେ। ଯୁଧିଷ୍ଠିର କହିଥିଲେ, ବାଟରେ ମୋ ଭାଇମାନେ ଏବଂ ଦ୍ରୌପଦୀ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ସହ ମୁଁ ସ୍ୱର୍ଗଲୋକ ଯିବାକୁ ଚାହେଁ। ଇନ୍ଦ୍ର ଉତ୍ତର ଦେଇଥିଲେ, ସେମାନେ ସମସ୍ତେ ସ୍ୱର୍ଗରେ ଅଛନ୍ତି, ଏବେ ଆପଣଙ୍କ ପାଳି, ଆପଣ ଚାଲନ୍ତୁ। ତାପରେ ଯୁଧିଷ୍ଠିର କହିଥିଲେ, ଏହି କୁକୁର ଏପର୍ଯ୍ୟନ୍ତ ମୋ ସହ ରହିଛି, ସେ ମୋର ପରମ ଭକ୍ତ, ମୁଁ ତା ସହ ସ୍ୱର୍ଗଲୋକ ଯିବାକୁ ଚାହେଁ। ଇନ୍ଦ୍ର କିନ୍ତୁ ମନା କରିଥିଲେ। ଅନେକ ଯୁକ୍ତିତର୍କ ହେଲା ପରେ ଯୁଧିଷ୍ଠିର ରାଜି ହୋଇନଥିଲେ। ଯୁଧିଷ୍ଠିର କହିଥିଲେ, ବିନା କୁକୁରରେ ସେ ସ୍ୱର୍ଗଲୋକ ଯିବେ ନାହିଁ। ଏମିତି ଚାଲିବା ଭିତରେ ହଠାତ୍ କୁକୁରଟି ଯମରାଜାଙ୍କ ରୂପରେ ପରିଣତ ହୋଇଗଲା। ଯମରାଜ ସ୍ୱୟଂ କହିଲେ, ମୁଁ କୁକୁର ରୂପରେ ତମ ସହ ଆସୁଥିଲି, ତମେ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ, ତେଣୁ ତୁମେ ଏବେ ସ୍ୱର୍ଗଲୋକ ଗମନ କର। ଯୁଧିଷ୍ଠିର ଇନ୍ଦ୍ରଙ୍କ ସହ ସ୍ୱର୍ଗଲୋକ ଆସିଲେ। ସ୍ୱର୍ଗଲୋକ ଆସିବା ପରେ ଦେଖିଲେ ଦୁର୍ଯ୍ୟୋଧନ ଏକ ସୁନ୍ଦର ସିଂହାସନରେ ବସିଛନ୍ତି, କିନ୍ତୁ ପଞ୍ଚୁପାଣ୍ଡବ କେହି ନାହାନ୍ତି। ଯୁଧିଷ୍ଠିର ତାଙ୍କୁ ପଚାରିଲେ, ମୋ ଭାଇ ଏବଂ ଦ୍ରୌପଦୀ ଯେଉଁ ଲୋକରେ ଅଛନ୍ତି, ମୁଁ ସେଇ ଲୋକ ଯିବାକୁ ଚାହେଁ। ଇନ୍ଦ୍ର ଜଣେ ଦେବଦୂତଙ୍କ ଜିମାରେ ଯୁଧିଷ୍ଠିରଙ୍କୁ ପଠାଇ ଦେଇଥିଲେ। ଦେବଦୂତ ଏବଂ ଯୁଧିଷ୍ଠିର ଭାଇମାନଙ୍କୁ ସାକ୍ଷାତ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ସେମାନେ ଯେଉଁ ରାସ୍ତାରେ ଆସିଲେ, ସେହି ରାସ୍ତା ଅତ୍ୟନ୍ତ ଦୁର୍ଗମ ଥିଲା, ଅନ୍ଧାର ଥିଲା, ଅନେକ ପଚାସଢ଼ା ଗନ୍ଧ ବାହାରୁଥିଲା। ସେଠି ଲୁହାର ଶାଗୁଣା ଦେଖିବାକୁ ମିଳୁଥିଲା, ଠାଏ ଠାଏ ଶବଗୁଡ଼ିକ ଦେଖାଯାଉଥିଲା। ଏମିତି ଅନେକ ବାଟ ଯୁଧିଷ୍ଠିର ଆସିବା ପରେ ବ୍ୟସ୍ତ ହୋଇ ପଚାରିଲେ ଦେବଦୂତକୁ, ଆଉ କେତେ ଦୂର ଯିବାକୁ ପଡ଼ିବ? ଦେବଦୂତ କହିଥିଲେ, ମୋତେ ଆଜ୍ଞା ହୋଇଥିଲା, ଯେଉଁଠି ଆପଣ ଥକିଯିବେ ସେଇଠାରୁ ଆପଣଙ୍କୁ ପୁନର୍ବାର ସ୍ୱର୍ଗଲୋକ ନେଇଯିବା ପାଇଁ। ଏବେ ଆପଣ ସ୍ୱର୍ଗଲୋକ ଚାଲନ୍ତୁ। ଯୁଧିଷ୍ଠିର ସେହା ହିଁ ଶ୍ରେୟସ୍କର ଭାବି ଫେରି ଆସୁଥିବା ବେଳେ ହଠାତ୍ ଶୁଣିଲେ କିଛି ଚିତ୍କାର। ପଛକୁ ବୁଲି ପଡ଼ି ଅନେଇଲେ, କିଛି ଆତ୍ମା ଠିଆ ହୋଇ ଯୁଧିଷ୍ଠିରଙ୍କୁ ଡାକୁଛନ୍ତି ଏବଂ ଅନୁରୋଧ କରୁଛନ୍ତି କିଛି ସମୟ ସେମାନଙ୍କ ପାଖରେ ରହିଯିବା ପାଇଁ। ଭଲ କରି ଯୁଧିଷ୍ଠିର ଅନେଇଲେ, ସେମାନେ ଆଉ କେହି ନଥିଲେ, କର୍ଣ୍ଣ, ଦ୍ରୌପଦୀ, ଭୀମ, ନକୁଳ, ସହଦେବ ଓ ଅର୍ଜୁନ। ଯୁଧିଷ୍ଠିର ଦେବଦୂତଙ୍କୁ କହିଲେ, ମୋ ଭାଇମାନେ ଯଦି ଏଠାରେ ମୁଁ ରହି ଖୁସି ହେବେ, ତାହେଲେ ମୋ ଭାଇମାନଙ୍କ ପାଖରେ ମୁଁ ରହିଯାଉଛି। ଏକଥା ଯାଇ ଦେବଦୂତ ଯେତେବେଳେ ଇନ୍ଦ୍ରଙ୍କୁ ଜଣେଇଲା, ସମଗ୍ର ଦେବତା ଦଳ ସେହି ସ୍ଥାନରେ ହଠାତ୍ ପ୍ରକଟିତ ହେଲେ। ସେହି ସ୍ଥାନଟି ସୁଗନ୍ଧିତ ହେଲା, ଆଲୋକିତ ହେଲା। ଦେବରାଜ ଇନ୍ଦ୍ର କହିଲେ, ଅଶ୍ୱତ୍ଥାମାଙ୍କ ମୃତ୍ୟୁ ନେଇ ତମେ ଯେଉଁ ଛଳ କରିଥିଲ, ତାରି ଫଳସ୍ୱରୂପ ଛଳରେ କିଛି ସମୟ ତମକୁ ନର୍କ ଭୋଗ କରିବାକୁ ପଡ଼ିଥାନ୍ତା, ଯାହା ତୁମେ କରିସାରିଛ। ଏବେ ତୁମ ସମସ୍ତ ଭାଇମାନେ ସ୍ୱର୍ଗଲୋକରେ, ତେଣୁ ତୁରନ୍ତ ଏବେ ସ୍ୱର୍ଗଲୋକ ଚାଲ। ଯୁଧିଷ୍ଠିର ସ୍ୱର୍ଗଲୋକକୁ ଆସି ସମସ୍ତଙ୍କୁ ଦେଖି ଆନନ୍ଦିତ ହେଲେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ମହାପ୍ରସ୍ଥାନର କାହାଣୀ, ଯେଉଁଠି ସର୍ବପ୍ରଥମେ ଦ୍ରୌପଦୀ ମୃତ୍ୟୁବରଣ କରିଥିଲେ ଏବଂ ପରେ ପରେ ପଞ୍ଚୁ ପାଣ୍ଡବ ମଧ୍ୟରୁ ଭୀମ ଓ ଅର୍ଜୁନ, ନକୁଳ, ସହଦେବ ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ସ୍ୱଶରୀରରେ କେବଳ ଯୁଧିଷ୍ଠିର ହିଁ ସ୍ୱର୍ଗଲୋକ ଗମନ କରିଥିଲେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।